ରାଜ୍ୟ ରାଜପଥରେ ମାତିଛନ୍ତି ଜଙ୍ଗଲୀ ହାତୀ। ଯାହାକୁ ଦେଖୁଛନ୍ତି ତାକୁ ଗୋଡେଇ ଆସୁଛନ୍ତି। ମଣିଷକୁ ଦଳି ଚକଟି ମାଂସ କାଢ଼ିବାକୁ ଜଙ୍ଗଲୀ ହାତୀ ଏବେ ଚାଲି ଆସିଛି ରାଜ୍ୟ ରାଜପଥକୁ। ରାସ୍ତାରେ ଯାଉଥିଲେ ସାବଧାନ, ଏବେ ରାସ୍ତା ଜଗୁଛି ଜଙ୍ଗଲୀ ହାତୀ। ହାତୀ ଏବେ ଆତଙ୍କ ଖେଳାଇ ଚାଲିଛି। ହାତୀ ଏବେ ଆତଙ୍କ ଖେଳାଇ ଚାଲିଛି। ହାତୀ ପାଇଁ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଏବେ ହାତୀ ପାଇଁ ଆତଙ୍କିତ ଅଛନ୍ତି ପଥଚାରୀ। ଦର୍ଶକ ବନ୍ଧୁ, ରାଜ୍ୟ ରାଜପଥରେ ଏବେ ଦେଖିବାକୁ ମିଳିଥିଲା ୧୪ଟିକିଆ ଜଙ୍ଗଲୀ ହାତୀପଲ। ହାତୀ ରାସ୍ତା ପାର ହେଉଥିବା ବେଳେ ଅଟକି ରହିଥିଲା ଶହ ଶହ ଗାଡ଼ି। ଶେଷରେ ବନ ବିଭାଗ ସମସ୍ତ ହାତୀଙ୍କୁ ସୁରକ୍ଷିତ ଜଙ୍ଗଲ ଛାଡ଼ିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବାଙ୍କି ଭଗିପୁର ବଡ଼ଶଙ୍ଖ ନିକଟରେ। ଏ ସମସ୍ତ ହାତୀ ନିକଟ ଆଠଗଡ଼ ସୁକାସନ ସଂରକ୍ଷିତ ଜଙ୍ଗଲରୁ ମହାନଦୀ ପାର ହୋଇଛନ୍ତି। ଏବେ ହାତୀପଲ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟରେ ରହିଛନ୍ତି। ଜଙ୍ଗଲୀ ହାତୀକୁ ସୁରକ୍ଷିତ ଜଙ୍ଗଲ ମୁହାଁ କରାଇବାରେ ସହଯୋଗ କରିଥିଲେ ବିଦ୍ୟୁତ ବିଭାଗ ଓ ବନ ବିଭାଗର କର୍ମଚାରୀ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।